ପୁଲିସ ହେପାଜତରେ ଭଡ଼ା ଘରେ ରହିଥିଲା ବେଳେ ଚମ୍ପଟ ମାରିଛନ୍ତି ସ୍ୱାମୀ ସୁମିତ। ଆଉ ଏବେ ଏକାକୀ ଦିନ କାଟୁଛନ୍ତି ବର୍ତ୍ତମାନ ତପସ୍ୱିନୀ। ଆଉ ପୁଲିସ ଯେଉଁ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି, ପୁଲିସ ପ୍ରୋଟେକ୍ସନ୍ ଅନୁସାରେ ପୁଲିସ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବର୍ତ୍ତମାନ ତପସ୍ୱିନୀ। ପୁଲିସ ତାଙ୍କୁ ଆଇପିରୁ ବାହାର କରିଦେବା ପାଇଁ ଚାହୁଁଛି। ଯଦି ବାହାର କରିଦେବା ଚାହୁଁଛି, ତାହେଲେ କାହିଁକି ବ୍ୟବସ୍ଥା ନ କରି ମୋତେ ବାହାର କରିଦେବା ପାଇଁ ଚାହୁଁଛି? ଯଦି ବାହାର କରିଦେବେ, ତାହେଲେ ତା ଆଗରୁ ସୁମିତକି ଖୋଜି ଆଣନ୍ତୁ, ନହେଲେ ମୋତେ ନେଇ ମୋ ଶାଶୁଘରେ ଛାଡ଼ନ୍ତୁ। କିଛି ବ୍ୟବସ୍ଥା ନ କରି ପୁଲିସ କିଛି ଅଲଗା ବା ଅଲଗା କିଛି ଷଡ଼ଯନ୍ତ୍ର କରୁଛି, ଯାହା କିଛିଟା ଆଭାସ ପାଇସାରିଲେଣି ତପସ୍ୱିନୀ। ତେଣୁ ଯେତେ ପର୍ଯ୍ୟନ୍ତ ସୁମିତ ନ ମିଳିଛନ୍ତି ଆଉ ତାଙ୍କର କିଛି ବ୍ୟବସ୍ଥା କରାଯାଇ ନାହିଁ ତପସ୍ୱିନୀଙ୍କ ପ୍ରତି, ସେତେ ପର୍ଯ୍ୟନ୍ତ ସେ ହରିବେ ନାହିଁ ବା ହଟିବେ ନାହିଁ ତାଙ୍କର ଜିଦିରୁ, ଯେ ସୁମିତ ମିଳିବା ହିଁ ତାଙ୍କୁ ଦରକାର। ଆଉ ବ୍ୟବସ୍ଥା ନ କରି ଯଦି ପୁଲିସ ଛାଡ଼େ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଆଗକୁ ଚେତାବନୀ ଦେବେ ତପସ୍ୱିନୀ। ଆଉ ଆଗକୁ ବଡ଼ ଡିସିସନ୍ ନେଇପାରନ୍ତି ତପସ୍ୱିନୀ, କାହିଁକିନା ବର୍ତ୍ତମାନ ମାନସିକ ଚାପରେ ରହିଛନ୍ତି ଆଉ ସେ ହଟିବା ଝିଅ ବି ନୁହଁ, ଆଉ ହଟିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ନ୍ୟାୟ ନ ମିଳିବା ଯାଏ ସେମିତି ହିଁ ଲଢ଼ୁଥିବେ ତପସ୍ୱିନୀ।